ମୃତ୍ୟୁକୁ ଚକମା ଦେଇ ସାଜିଲେ ମୃତ୍ୟୁଞ୍ଜୟୀ। ଜୀବନକୁ ମୃତ୍ୟୁର ମୁଖରୁ ଏମିତି ବଞ୍ଚିକି ଫେରିବ ବୋଲି ବୋଧହୁଏ କେହି ବି ଆଶା କରିନଥିଲେ। କାରଣ ଯେଉଁ ଏୟାର ଇଣ୍ଡିଆର ବିମାନ ଭିତରେ 242 ଜଣ ଯାତ୍ରୀ ରହିଥିଲେ ଏବଂ କ୍ରୁ ମେମ୍ବର ରହିଥିଲେ, ସେଥିମଧ୍ୟରୁ କେବଳ ଜଣେ ହିଁ ବଞ୍ଚିଥିବା କଥା ଏବେ କୁହାଯାଉଛି। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାରେ ଲୋନ୍ ସର୍ଭାଇଭର ବା ଏହି ଏକମାତ୍ର ବ୍ୟକ୍ତି ଯିଏକି ମୃତ୍ୟୁକୁ ମାତ୍ ଦେଇଛନ୍ତି, ମୃତ୍ୟୁକୁ ଚକମା ଦେଇ ଚାଲି ଆସିଛନ୍ତି ମୃତ୍ୟୁର କବଳରୁ। ଆଉ ଯେଉଁ ନେଇ ମଧ୍ୟ ପୋଲିସ ସୂଚନା ଦେଇଛି। ତେବେ ଆଶ୍ଚର୍ଯ୍ୟକର କଥା, ତେବେ ଏହି ବ୍ୟକ୍ତି ଜଣକ ନିଜେ ଚାଲି ଚାଲି ଆସୁଥିବା ଦେଖାଦେଇଛି। ତେବେ ବ୍ୟକ୍ତି ଜଣକ ଏୟାର ଇଣ୍ଡିଆର 171, ଯାହାକି ଲଣ୍ଡନ ଅଭିମୁଖେ ଯାତ୍ରା କରୁଥିଲା, ସେଇଥିରୁ ବଞ୍ଚିକି ଫେରିଥିବା କୁହାଯାଉଛି। ଏବଂ ଯାହାକି ଏହି ବ୍ୟକ୍ତି ଯାହାଙ୍କ ନାଁ ରମେଶ ବିଶ୍ୱକୁମାର ବୋଲି କୁହାଯାଉଛି, ତାଙ୍କର ସବୁଠାରୁ ଖରାପ ରାତି ରହିଥିଲା। 40 ବର୍ଷୀୟ ରମେଶ ବିଶ୍ୱକୁମାର, ଯିଏକି ବ୍ରିଟିଶ ନାଗରିକ ଅଟନ୍ତି, ସେ ବସିଥିଲେ ଏହି ବିମାନରେ ଏବଂ ବିମାନଟି ଟେକ୍ ଅଫ୍ କରିବାର ମାତ୍ର 30 ସେକେଣ୍ଡ ପରେ ଏକ ବିରାଟକାୟ ଶବ୍ଦ ଶୁଭିଥିଲା ଏବଂ ଏହା ଏତେ ତତ୍କ୍ଷଣାତ୍ ହୋଇଥିଲା ଯେ ସେ ଜାଣିପାରିନଥିଲେ। ତେବେ ସେ ଯାହା କହିଛନ୍ତି ଯେ ସେ ନିଜ ଆଖପାଖରେ କେବଳ ଅନେକ ସାରା ଶବ ଦେଖିଥିଲେ ଏବଂ ତାଙ୍କର ଏଥିରୁ ଖସି ଆସିବା କୌଣସି ଏକ ଚମତ୍କାରରୁ କମ୍ ନଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ଏହି ଘଟଣାରେ ଅନେକଙ୍କର ଶବ ଏବେ ଏଭଳି କଣ୍ଡିସନରେ ରହିଛି, ଯେଉଁଥିପାଇଁ ତାଙ୍କ ପରିବାର ବର୍ଗଙ୍କ ଡିଏନ୍ଏ ଟେଷ୍ଟ ବା ବ୍ଲଡ ସାମ୍ପଲ ନିଆଯିବା ନେଇ ମଧ୍ୟ ସାମ୍ନାକୁ କଥା ଆସିଛି। ତେବେ ଏହା ଭିତରେ ଟାଟା ଗ୍ରୁପ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିସାରିଛି। ତେବେ ଘଟଣାସ୍ଥଳରେ ଗୃହମନ୍ତ୍ରୀ ଅମିତ ଶାହଙ୍କଠୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିବା ସହ ଯେଉଁମାନେ ଏଥିରେ ଗଭୀର ଭାବେ ଆଘାତପ୍ରାପ୍ତ କରିଛନ୍ତି, ସେମାନଙ୍କ ସହ କଥାବାର୍ତ୍ତା ମଧ୍ୟ କରିଛନ୍ତି। ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ଦେହାନ୍ତ ହୋଇଯାଇଥିବା ବେଳେ ଏଥିରେ ଆହୁରି ଅନେକଙ୍କର ଜୀବନ ଯାଇଛି। କୁହାଯାଉଛି, କେବଳ ରମେଶଙ୍କୁ ଛାଡ଼ିଦେଲେ ବାକି ଥିବା କ୍ରୁ ମେମ୍ବର ଏବଂ ଯାତ୍ରୀ, ଯେଉଁମାନଙ୍କ ସଂଖ୍ୟା 241 ଅଟେ, ସମସ୍ତଙ୍କର କୁଆଡ଼େ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।